ସମ୍ପଦ, ସମ୍ପଦ ରେ, ତୁ କୋଉଠି ଅଛୁ ରେ ପୁଅ? ମୋ ପାଖକୁ ଆହାରି। ଆରେ ତା ନହେଲେ ସେମାନେ ତତେ ମାରିଦେବେ ରେ। ସମ୍ପଦ, ସମ୍ପଦ ରେ, ଆରେ ତୁ କୋଉଠି ଅଛୁ ରେ ପୁଅ? ମୋ ପାଖକୁ ଆହାରି। ଆରେ ତା ନହେଲେ ସେମାନେ ତତେ ମାରିଦେବେ ରେ। ସମ୍ପଦ, ସମ୍ପଦ ରେ, ଆରେ ତୁ କୋଉଠି ଅଛୁ ରେ ପୁଅ? ଆରେ ମୋ ପାଖକୁ ତୁ ଆହାରି। ସମ୍ପଦ, ସମ୍ପଦ ରେ। ବାବୁ, ବାବୁ, ଏ ବାବୁ, ମୋ ପୁଅକୁ ଦେଖିଛ? ଦେଖିଛ ମୋ ପୁଅକୁ? ଆକାଶ କଲର ସାର୍ଟ ପିନ୍ଧିଲା, ହିରୋ ଭଳିଆ ଚେହେରା। ଦେଖିଛ? ଦେଖିଛ ବାବୁ?
ନାଇଁ ବାବୁ, ଆମେ ଦେଖିନୁ।
ଦେଖିନ?
ନାଇଁ ବାବୁ।
ଦେଖିନ? ଏ ବାବୁ, ଏ ବାବୁ, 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 ତମେ ଦେଖିନ?
ଏ ବାବୁ।
ହଁ।
ମୁଁ ସକାଳ ପହରୁ ଏ କାଠ ହାଣି ମୁଁ ଏଠି ଚଳୁଛି।
ହଁ। ହଁ। ହଁ।
ମୁଁ ତ କାହିଁ ଦେଖିନି ତମ।
ଦେଖିନ?
ନା, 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 ନା।
ଦେଖିନ ବାବୁ? ସମ୍ପଦ, ସମ୍ପଦ ରେ, ଆରେ ତୁ କୋଉଠି ଅଛୁ ରେ ପୁଅ? ମୋ ପାଖକୁ ଆହାରି। ତା ନହେଲେ ସେମାନେ ତତେ ମାରିଦେବେ ରେ। ସମ୍ପଦ, ଏ ବାବୁ, ମୋ ପୁଅକୁ ଦେଖିଛ? ଆକାଶ କଲର ସାର୍ଟ ପିନ୍ଧିଲା, ଏତିକି ଉଚ୍ଚା ବାବୁ। ଦେଖିଛ? ଦେଖିଛ ବାବୁ? ଏଇଠି ବାବୁ, ଏଇ ହଉଛି ମୋ ପୁଅର ଫଟୋ। ଦେଖିଛ? ଦେଖିଛ?
ନାଇଁ ନାଇଁ, ମୁଁ ଦେଖିନି। ସେପଟେ ଦେଖ, ସେପଟେ।
ସେପଟେ? ତାପରେ ନଈ ସେପଟେ। ସମ୍ପଦ, ସମ୍ପଦ ରେ।
ମାରିଦେବେ ସିତୁ, ସେମାନେ ଆମ ପ୍ରେମକୁ ଜୀବନରୁ ମାରିଦେବେ। ଆମ ପ୍ରେମକୁ ମାରିଦେବା ପୂର୍ବରୁ ମୋ କଥା ମାନି ତମେ ତମ ଘରକୁ ଚାଲିଯାଅ।
ଓହୋ ସମ୍ପଦ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଶୁଣ ମୁଁ କଣ କହୁଛି।
ସିତୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏ ସମ୍ପଦ ସେମିତି ଏକ ପରିବାରର ମଣିଷ, ଶବ ଉପରେ ପକାଯାଉଥିବା ଲୁଗା ଖଣ୍ଡେ କିଣିବାକୁ ଯିଏ ପାଞ୍ଚଟା ଦୋକାନ ଖୋଲେ, ବୁଲାଚାଲ କରେ, ହେଲେ ତମେ?
ହଁ, ମୁଁ ତମକୁ ଭଲ ପାଉଥିବା ଝିଅଟେ। ସମ୍ପଦ, ଆମ ସମ୍ପର୍କ ଏବେରେ ନୁହେଁ, ବରଂ ଅନେକ ଦିନର। ଆମେ ଦି ଜଣ ଗୋଟିଏ ସ୍କୁଲରେ ପାଠ ପଢିଛେ। ଆଉ ହଁ, ଯେ ପର୍ଯ୍ୟନ୍ତ ଆମେ ବଞ୍ଚିଥିବା ସେ ପର୍ଯ୍ୟନ୍ତ ଆମ ଭଲ ପାଇବା ଥିବ।
ସିତୁ, ଏବେ କିନ୍ତୁ ସମୟ ବଦଳି ଯାଇଛି।
ସମୟ ବଦଳି ଯାଇପାରେ ସମ୍ପଦ, କିନ୍ତୁ ସ୍ୱପ୍ନ ନୁହେଁ।
ସ୍ୱପ୍ନକୁ ଯୋଉମାନେ ସତ ବୋଲି ଭାବନ୍ତି ସେମାନଙ୍କୁ ପାଗଳ କହନ୍ତି।
ହେଲେ ଏଇ ଶୀତଲ ମିଶ୍ର ତମକୁ ନ ପାଇଲେ ସତରେ ସେ ଗୋଟେ ପାଗଳି ହେଇଯିବ।
ସିତୁ,
ସେଇଥିପାଇଁ ତ ମୋ ପରିବାରକୁ ପଛରେ ପକେଇ ମୁଁ ତମ ସହିତ ଚାଲି ଆସିଛି।
ସିତୁ, ତମେ ମତେ ଭୁଲି ଯାଅ।
ଶୁଣିଛି, କାହାକୁ କନ୍ଦେଇବାର ଅଛି ତ ପ୍ରଥମେ ତାକୁ ଭଲ ପାଅ, ତା ହୃଦୟରେ ଘର କର, ଆଉ ଶେଷରେ ତାକୁ ପଦେ କୁହ କି ତମେ ମତେ ସବୁଦିନ ପାଇଁ ଭୁଲି ଯାଅ।
ସିତୁ,
ଏଇଆ କହିବାକୁ ଚାହୁଁଛ ନା ତମେ?
ସିତୁ,
ତମେ ମତେ ଭୁଲି ଯିବାକୁ ଚାହୁଁଛ ନା?
ଏ ସିତୁ,
ଏଇ ସମ୍ପଦ, ସତ କହୁଛି, ତମ ବିନା ମୁଁ ବଞ୍ଚେଇ ପାରିବିନି।
ସୀତୁ,
ଠିକ ଅଛି, ଠିକ ଅଛି, ତମେ ଯଦି ମୋର ନୁହଁ ତାହେଲେ ମୁଁ ଭାବିନେବି ଯେ ଏଇ ଦୁନିଆଟା ବି ମୋର ନୁହେଁ। ଆସୁଛି।
ସୀତୁ, ମତେ ଟିକେ ବୁଝିବାକୁ ଚେଷ୍ଟା କର ସୀତୁ।
କାଲି ସକାଳୁ ଖବର କାଗଜରେ ମୋ ଶବର ଫଟୋ ବାହାରିବ, ଆଉ ତାକୁ ଦେଖି ତମେ ଖୁସି ହବ ଆଉ ଭାବିନେବ ଯେ ତମ ରାସ୍ତାରୁ ସବୁଦିନ ପାଇଁ ଗୋଟେ କଣ୍ଟା ଚାଲିଗଲା। ଆସୁଛି।
ସୀତୁ,
କଣ କହିବାକୁ ଚାହୁଁଛ ତମେ? ତମ କଥା ଶୁଣିବି।
ସୀତୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ସୀତୁ।
ମୁଁ ମୋ କଥା ଶୁଣେଇ ସାରିଛି।
ସୀତୁ,
କଣ ତମକୁ ବୁଝିବାକୁ ଚେଷ୍ଟା କରିବି? ଆରେ କୁହ। ଠିକ ଅଛି, ତାହେଲେ ତମେ ପ୍ରମାଣ କରିଦିଅ, ପ୍ରମାଣ କରିଦିଅ ପ୍ରେମ ଅଢ଼େଇ ଅକ୍ଷର ଶବ୍ଦ ମିଛ।
ସୀତୁ,
ପ୍ରମାଣ କରିଦିଅ ପ୍ରେମ ଏ ମୋବାଇଲରେ ଥିବା ହ୍ୱାଟ୍ସଆପର ଫାଇଲ ନୁହେଁ ଯେ 24 ଘଣ୍ଟା ଭିତରେ ଅଟୋମେଟିକାଲି ଡିଲିଟ୍ ହେଇଯିବ।
ସୀତୁ,
ପାରିବ ସମ୍ପଦ? ପାରିବ? ଏଇ ମା ବନଦୁର୍ଗାଙ୍କ ମଥାରୁ ସିନ୍ଦୁର ଆଣି ତମେ ମୋ ମଥାରେ ପିନ୍ଧେଇ ଦେଇ ପାରିବ? କୁହ ସମ୍ପଦ, ପାରିବ? ଏ ଶୁଣ, ତମେ ଯଦି ନ ପାରିବ ତାହେଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି।
ସୀତୁ,
ଚାଲି ଚାଲି ଯାଅ ସମ୍ପଦ, ଯଦି ପାରୁଛ ତାହେଲେ ଏଇ ସିନ୍ଦୁର ଆଣି ମତେ ପିନ୍ଧେଇ ଦିଅ। ଆରେ ଯାଅ, କଣ କୁହ, ପାରିବ?
ପାରିବି।
ଆରେ କିଏ ତମରେ? ଏ ସମ୍ପଦ, ତମର କିଛି ହବନି। ଏ ଚାଲ ଚାଲ ସମ୍ପଦ, ଚାଲ, ଆମେ ଏଠୁ ପଳେଇଯିବା। ମୁଁ ତମକୁ ମେଡିକାଲ ନେଇଯିବି। ଉଠ ସମ୍ପଦ, ଚାଲ ସମ୍ପଦ, ଚାଲ।
କୁଆଡ଼େ ଯିବି ସୀତୁ? ଏ ମରଣ ବେଳ ପରା ହାତ ଧରି ଡାକିଲାଣି।
ନାଇଁ ନାଇଁ ସମ୍ପଦ,
ତମକୁ କହିଥିଲି ନା ସୀତୁ, ସେମାନେ ଆମ ପ୍ରେମକୁ ମାରିଦେବେ।
ନାଇଁ ନାଇଁ ସମ୍ପଦ, ନାଇଁ, ତୁମର କିଛି ବି ହବନି।
ସୀତୁ, ତମେ ମତେ ଭୁଲିବାକୁ ଚେଷ୍ଟା କରିବ ସୀତୁ।
ନାଇଁ, ମୁଁ ପାରିବିନି, ମୁଁ ପାରିବିନି ସମ୍ପଦ।
ଯଦି କେବେ ସ୍ୱପ୍ନରେ ଦେଖିବ, ତମେ କେବେ ହେଲେ କାନ୍ଦିବନି ସୀତୁ।
ସମ୍ପଦ, ତମର କିଛି ବି ହବନି, ମୁଁ ତମ ସହିତ ଅଛି
ଯଦି ରାତିରେ ମୋ ଛାଇକୁ ତମେ କେବେ ସ୍ୱପ୍ନରେ ଦେଖ, ତମେ ଭୂତ ଭାବି ଡରିଯିବନି।
ସମ୍ପଦ।
ଆଉ ତମ ନିଜ ମନକୁ ବୁଝେଇଦବ। ନିଜ ମନକୁ ଯଦି ବୁଝେଇ ନ ପାରିବ, ଆଉ ନିଜ ମନକୁ ବୁଝେଇବାକୁ ଯାଇ କହିବ,
ତୁ ବୋଧେ ମୋ ଭାଗ୍ୟରେ ନାହୁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ
ମାରିଦେଲେ।
ଶପଥ ନାଇଁ, ଶପଥ ନାଇଁ, ଆଉ ତୋର କିଛି ହବନି। ଶପଥ, ଶପଥ, ଏଇ ଶପଥ, ନାଇଁ ନାଇଁ, ଶପଥ, ଏଇ ଶପଥ, ଶପଥ, ଆରେ ତୁ କିଛି ହବନି। ଶପଥ, ଶପଥ। ତୁ ମୋ ପୁଅର ଦେହରୁ ରକ୍ତ ବାହାର କରିଦେଇଛୁ, ତୋ ରକ୍ତ ମୁଁ ପିଇଯିବି ରେ ହାରାମଜାଦା। ଶପଥ ନାଇଁ, ଆଉ ତୋର କିଛି ହବନି। ଶପଥ, ଆଉ ତୋତେ ମୁଁ ମେଡିକାଲ ନେଇଯିବି। ଶପଥ, ଏଇ ଶପଥ, ନାଇଁ ନାଇଁ, ଶପଥ ନାଇଁ, ଶପଥ, ତୋର କିଛି ହବନି। ଶପଥ, ଏଇ ଶପଥ, ନାଇଁ, ଶପଥ, ଏଇ ଶପଥ, ନାଇଁ ନାଇଁ, ଶପଥ, ଆରେ ଏଇ ଶପଥ,
ନା ନା, କୁଆଡ଼େ ଯିବି ନା?
ନାଇଁ, ଶପଥ, ଆରେ ନାଇଁ ନାଇଁ, ଶପଥ ନାଇଁ, ଆରେ ତୋ ଛଡ଼ା ମୋର କିଏ ଅଛି ବି?
ମୋ ବାହୁଡ଼ା ବେଳ ପରା ମତେ ହାତ ଧରି ଡାକିଲେ। ନନା, ହେ ନନା, ମୋ କଥା ଭାବି ତମେ କେବେ ବି କାନ୍ଦିବନି।
ଆରେ ହଁ, ନାଇଁ ନାଇଁ, ଶପଥ ନାଇଁ ନାଇଁ,
ମୋ ବୋଉକୁ ବୁଝେଇଦବ, ମୋ ବୋଉକୁ କହିବ ତା ପୁଅ ସମ୍ପଦଟା ଜନ ରାଇଜକୁ ଯାଇଛି ଯେ ଆଉ ସେ ଫେରିବନି।
ଶପଥ, ନାଇଁ ନାଇଁ, ନାଇଁ, ଶପଥ ନାଇଁ, ଶପଥ ନାଇଁ, ଶପଥ, ଶପଥ, ଏଇ ଶପଥ, ଶପଥ ନାଇଁ, କଥା କର ଶପଥ, ଏ ତୋର କିଛି ହବନି, ଆଉ ତ ତୁମ ମେଡିକାଲ ନେଇଯିବି। ଶପଥ, ଶପଥ, ଶପଥ। କାହିଁକି ମୋ ପୁଅକୁ ମାଇଲୁ ବେ?
ତୋ ପୁଅକୁ ମାରିଦେବା ପାଇଁ ଭଗବାନଙ୍କର ଆଦେଶ ଥିଲା।
ସେଇ ଭଗବାନଙ୍କ କସମ, ମୁଁ ତୋତେ ଛାଡ଼ିବିନି ବେ ହାରାମଜାଦା। ତୋତେ ମାରିବା ପାଇଁ ଏ ଶିବା ପଣ୍ଡା ଆଜି ବ୍ରାହ୍ମଣରୁ ଚଣ୍ଡାଳ ହେଇଯିବ, ବ୍ରାହ୍ମୀ ଚଣ୍ଡା। ମାରିଦେବି ତୋତେ, ମାରିଦେବି, ମାରିଦେବି। ତୁ କାହିଁକି ମୋ ପୁଅକୁ ମାରିଲୁ? ମାରିଦେବି, ମାରିଦେବି ତକୁ, ମାରିଦେବି, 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 ମାରିଦେବି ତାକୁ, ମାରିଦେବି, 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 ମାରିଦେବି ତତେ, ମାରିଦେବି, ନାଇଁ, ମାରିଦେବି ତତେ, ମାରିଦେବି ତତେ, ମାରିଦେବି, ମାରିଦେବି, ମାରି।
ଆରେ, କାହାକୁ ମାରିଦଉଛ? ଆରେ ଆରେ, କଣ ହେଇଛି? କାହାକୁ ମାରିଦବ? ଆରେ ଆରେ, ଏଇ, ଛାଡ଼ ମତେ। ଆରେ ଛାଡ଼ କହୁଛି, ଆରେ ଛାଡ଼ିଦିଅ। ଓହୋ, ଆରେ ଛାଡ଼ କହୁଛି, ଆରେ ଛାଡ଼ ମତେ। ଓହୋ, ଆରେ ଛାଡ଼, ଛାଡ଼ କହୁଛି।
ତୁ କାହିଁ ମୋ ପୁଅକୁ ମାରିଲୁ?
ଓହୋ, ଆରେ ଛାଡ଼ିଦିଅ, ଛାଡ଼ କହୁଛି, ଆରେ ଛାଡ଼।
ମାରିଦେବି, ମାରିଦେବି ତତେ, ମାରିଦେବି, ମାରିଦେବି ତତେ।
ଓହୋ, ଆରେ
ଘୋର କଳି କାଳ ହେଲା ଲୋ ବଉଳ, ଘୋର କଳି କାଳ ହେଲା ବଉଳ ଲୋ, ଘୋର କଳି କାଳ ହେଲା। ସେ ଝିମିରି ଝିମିରି ସ୍ୱାମୀର ଗାଲରେ ବଉଳ ଲୋ, ସ୍ତ୍ରୀ କଷି ଦେଇ ଗଲା ବଉଳ ଲୋ, ସ୍ତ୍ରୀ କଷି ଦେଇ ଗଲା।
କଷିବିନି। ବାବୁ ଯାତ୍ରା ସାରି ସକାଳୁ ସକାଳୁ ଘରକୁ ଫେରିଲେ। ବାବୁ ଘରକୁ ତ ଫେରିଲେ ଫେରିଲେ, ପେଟେ ମଦ ପିଇ ଦେଇ ଶୋଇକି ବାଉଳି ଚାଉଳି ସପନ ଦେଖି ହଉଛନ୍ତି।
ମୁଁ କଣ ସ୍ୱପ୍ନ ଦେଖୁଥିଲି?
ହଁ, ସପନ ଦେଖୁଥିଲ। ଓହୋ, ମଣିଷକୁ ଏଇନେ ମାରି ଦେଇଥାନ୍ତେ ଓ।
ଆ କଳି ଯୁଗ ଶେଷ ଆଉ।
ଏ ଏ, କଣ କରିଛୁ ଶେଷ? ଏ, କଣ କରିଛୁ ଶେଷ? ଆବେ ଏ, କଣ କରିଛୁ ଶେଷ କହିଲୁ? ଆରେ ଏ, ବୁଝିଲୁ ବୁଝିଲୁ। ଆରେ ଏ, କାଲି ଗୋଟେ ଡ୍ରାମା ଥିଲା, ବୁଝିଲୁ? ଏ ଡ୍ରାମାରେ ଶେଷ କରି ମୁଁ ସକାଳୁ ସକାଳୁ ଆସି ଗୋଟେ ପେଟ ମଦ ପିଇ ଶୋଇପଡ଼ିଲି। ଆଉ ହଠାତ୍ ଦେଖିଲି ଗୋଟେ ଭୟଙ୍କର ସ୍ୱପ୍ନ। ଆଉ ବାପରେ ବାପ, କି ଭୟଙ୍କର ସ୍ୱପ୍ନ!
ଆଚ୍ଛା, ଏଠି ଯୋଉ ନାଟକଟା ହେଲା, ଏଇଟା କଣ ସେ ସ୍ୱପ୍ନରେ ଥିଲା ସବୁ?
କୋଉଟା?
ଆଉ ଯୋଉ ପିଚ୍ କିନା ସାଉଣ୍ଡଟା ହେଲା, ସେଇଟା କଣ ସ୍ୱପ୍ନରେ?
କୋଉ ସାଉଣ୍ଡ ବେ?
ଆଉ କେହି ଜଣେ କାହାକୁ ପୁରା ଶକ୍ତ ଚାପୁଡ଼ା ମାଇଲା।
କିଏ ମାଇଲା? କାହିଁକି ମାଇଲା? ଆବେ ଏ ସାରିଆ, ଏ ଏ ଏ ଏ ମୂର୍ଖୁଣି ମାଇକିନା,
କଣ? କଣ?
ଆଲୋ ମୋ ଗାଲରେ ମଶା ବସିଥିଲା, ଡାନ୍ସ ବସିଥିଲା, ଆଉ ଏତେ ଜୋରେ ବାଡଉଥିଲୁ?
ହେ ଗୁରୁମା ତାହେଲେ ମଶା ମାରୁଥିଲେ?
ହଁ, ମଇ ଏନୋଫେଲିସି ମଶା, ଯୋଉ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ।
ତାହେଲେ କଳିଯୁଗ ରହିଲା ଆଉ।
ଏ ଏ କଣ କଳିଯୁଗ ରହିଲା? ଆବେ ଏ, ତୁ ଏପଟେ ସେ ଫ୍ୟାକ୍ଟ୍ରି ଯାଇନୁ?
ଏ ଗୁରୁ, ମୋର ସେ ଫ୍ୟାକ୍ଟ୍ରି କି ଯିବାର ନାହିଁ କି ମାଡ଼ ଖାଇବାର ନାହିଁ।
ହଁ। ହଁ, ମାନେ?
ଆଚ୍ଛା ଗୁରୁ, ଇଏ ଭୋଳା ବାବୁ ଇଏ 5 ଟ୍ରକ ଇଟା ନବା ପାଇଁ ଇଏ ଆଡଭାନ୍ସ ଦେଇଥିଲେ ନା ନାହିଁ?
ହଁ, ହଁ।
ଦେଇଥିଲେ ଟି?
ଆରେ ହଁ ତ ହଁ, ଆଜି ତ ଜୁନ 4 ତାରିଖ। ଆରେ ମାଲ ତ ଯିବା କଥା, କଣ ହେଲା ସବୁ?
ହଁ
ଏଯାଏ ଯାଇନି, ଏଯାଏ ଯାଇନି।
ହଁ
ଏଇଆ ତ
ହଁ,
ହଁ
କେମିତି ଯିବ? କିନ୍ତୁ ତମେ ତ ମଦ ପିଇକି ଶୋଇଥିଲ। ସେ ଭୋଳା ବାବୁ 10 ଥର ଫୋନ କଲେଣି।
ହଁ, ଏ ଏ ଏ ତମ୍ପ, ଆରେ ଯା ଯା ଶୀଘ୍ର, ସେ ଭୋଳା ବାବୁ କହିବୁ ମାଲ କିନ୍ତୁ ଶୀଘ୍ର ଯିବ, ସେ ବ୍ୟବସ୍ଥା କରିବୁ। ଯା ଯା ଶୀଘ୍ର ଯା।
ମାଲ ନାହିଁ, ଆସିବ କୁଆଡୁ?
ମାଲ ନାହିଁ ମାନେ?
କଣ?
ଆରେ ମାଲ ମାନେ କୁହାଗଲା ମାଲ?
ଇଏ 4 ଦିନ ହେଲାଣି, ଇଏ 3 ଜଣ ବିହାରୀ ମାଇକିନା, ଇଏ 3 ଜଣ ବଙ୍ଗାଳୀ ମିସ୍ତ୍ରୀ ସହିତ ପୁରା ଫେରାର।
ହଁ ହଁ,
ଏ ମାଲ ଆସିବ କୋଉଠୁ? ମାଲ ତିଆର ହବ କିନ୍ତୁ ମାଲ ପଟିଆ ହବ କିନ୍ତୁ।
କାଇଁ ତୁ ଏ କଥାଟା ମତେ ଆଗରୁ କହିନୁ?
କେମିତି କହିବ? 15 ରାତି ହେଲା, ତମର ତ ସବୁ ରାତି ଯାତେରା। ଘରେ ଥିଲେ ତ ସେ ତମକୁ ଜଣେଇବ।
ହଁ, ଆରେ ଏ, ଆରେ ତୁ ଯା ଯା ଶୀଘ୍ର ଯା, ମାଲ କେମିତି ଯିବ ସେ ବ୍ୟବସ୍ଥା କରିବୁ, ଯା ଯା। ଆରେ ସାରିଆ, ହଁ କଣ ହେଲା?
କଣ?
ଗୁରୁ, ଇଏ ସମ୍ପଦ ପରା ନାହିଁ।
ହଁ, ସମ୍ପଦ? ଆରେ ସମ୍ପଦ ନାହିଁ, ସମ୍ପଦ ପରା କଣ ଯାଇନି? ସମ୍ପଦ ଫ୍ୟାକ୍ଟ୍ରି ଯିବା କଥା।
ସମ୍ପଦ ଯୋଉ ଫ୍ୟାକ୍ଟ୍ରିରେ ଜଏନ କରିଛି ସେଥିରେ ତାକୁ ଫୁରୁସତ ମିଳିଲେ ତ।
ହଁ, ସମ୍ପଦ କୋଉ ଫ୍ୟାକ୍ଟ୍ରି ଭାଇ? ଆରେ ସେଟା କୋଉ ଫ୍ୟାକ୍ଟ୍ରି?
ଗୁରୁ, ତମର କୋଉ ଫ୍ୟାକ୍ଟ୍ରି କହିଲ?
ହଁ, ଇଟା ଫ୍ୟାକ୍ଟ୍ରି।
ଇଟା ଫ୍ୟାକ୍ଟ୍ରି।
ହଁ,
ଆଉ ସିଏ ପରା ଏଇନା ଇସ୍ପାତ ଫ୍ୟାକ୍ଟ୍ରିରେ ଜଏନ କରିଛି,
ଇସ୍ପାତ ଫ୍ୟାକ୍ଟ୍ରି। ହଁ,
ତାକୁ ଆଉ ଫୁରୁସତ ମିଳୁନି।
ହ୍ୟାଲୋ, ଏ ସାରିଆ, ଆଲୋ ବେଳ କାଳ ଜମା ଭଲ ନାହିଁ, ବୁଝିଲୁ?
କଣ?
ଆରେ ସେ ସମ୍ପଦକୁ କହିଦେ ସେ ଫ୍ୟାକ୍ଟ୍ରି ନ ଯାଉ। ଆଉ ସେମାନେ ହଉଛନ୍ତି ବଡ ଲୋକ, ସେମାନେ କଣ ତା ଝିଅକୁ ଆମ ଘରକୁ ବୋହୂ କରିଦେବେ? ହଁ ହଁ
ଗୁରୁ, ଆଉ ମୁଁ ଯେତିକି ଜାଣିଛି ତମେ ସେ ଟେନସନ ନିଅନି ଆଦୌ। ଆଉ ସେ ପ୍ରେମଟା ପରା ସେ ଝିଅ ଆଡୁ ଆରମ୍ଭ ହେଇଛି। ସେ ଝିଅଟା ଏଇନା ସମ୍ପଦ ପାଇଁ ପୁରା ପାଗଳି। ଆଉ
ହଁ ହଁ, କହ,
ହଁ, ଏଇଠି ଶୁଣିଲ, ଇଆଡ଼େ ଆସ, ଇଆଡ଼େ ଆସ। ଆମ ସମ୍ପଦ କହୁଥିଲା, ଆମ ସମ୍ପଦ କହୁଥିଲା ମ, ସେ ଝିଅ ତା ବାପା ଆଗରେ କୁଆଡେ ସବୁ କଥା କହିଛି।
କଣ କହୁଥିଲା? ହୁଁ,
ଆଉ ତା ବାପା ସବୁ କଥା ଶୁଣି ସାରିବା ପରେ ତା ବାପା କୁଆଡେ ଏ ପ୍ରସ୍ତାବରେ ରାଜି ହେଇଯାଇଛି।
ଆଲୋ ସତରେ ନା କଣ? ହଁ ହଁ
ହଁ, ଏଠି ଅନେଇଲ, ଆମ ସମ୍ପଦ ବା, ଆମ ସମ୍ପଦ ସେ ଝିଅର ଫଟୋ ମତେ ଦେଖାଉଥିଲା।
ହଁ, ଫଟୋ ଦେଖୁଥିଲା।
ସେ ଝିଅଟା ନା ଦେଖିବାକୁ ଭାରି ସୁନ୍ଦରୀ, ଗୋଟିଏ ଚାଉଳରେ ଗଢା।
ଆଲୋ ଏ ଏ ସତ ନା କଣ?
ହଁ,
ଆଲୋ ସେ କୋଟିପତିଆ ଝିଅଟା କଣ ଆମ ଘରକୁ ଆସିବ? ହଁ ହଁ, କାହିଁକି?
କାଇଁ କାହିଁକି ଆମ ଘରକୁ ଆସିବନି ବା? କାଇଁ, ମୋ ସମ୍ପଦଟା କଣ ସୁନ୍ଦର କି? ପୁରା ହିରୋଟା ପରା ସେ ଝିଅ।
ଆଲୋ ଅସୁ,
ମୋ ସମ୍ପଦ ଦି ଜଣକୁ ଏକା ବେଳକେ ଯିଏ ଦେଖିବ ନା, ସେ କହିବ ଯୋଡି ନମ୍ବର 1।
ହଁ, ଆରେ ସତରେ ନା କଣ? ହଁ, ହ୍ୟାଲୋ, ଏ ସାରିଆ, ଏ
ଗୁରୁ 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 ଗୁରୁ, ଇଏ ଭୋଳା ବାବୁ ଫୋନ କଲେଣି ଇଟା ପାଇଁ, କଣ କରିବା?
ହଁ କଣ କହୁନୁ? ଆରେ ଆରେ ଏ ଯା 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 ଶୀଘ୍ର କହିବୁ ମାଲ 7 ଦିନ ଭିତରେ ପହଞ୍ଚିବ। ମୋର 7 ଦିନ ଡ୍ରାମା ଅଫ୍ ଅଛି। ଏଇ 7 ଦିନ ମୁଁ ସେ ଫ୍ୟାକ୍ଟ୍ରି ରହି ମାଲ କେମିତି ଯିବ ସେ ବ୍ୟବସ୍ଥାଟା ମୁଁ କରିବି। ଯା ଯା ଶୀଘ୍ର ଯା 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 ଯା।
ହଁ, ଓକେ, ଯାଉଛି ଗୁରୁ, ହଁ ଯାଉଛି। ଏ ଗୁରୁମା, ସେ ଯୋଉ ମଶାଟା କାମୁଡୁଥିଲା ସେଇଟା କୋଉ ମଶା, ମାଇ ନା ଅଣ୍ଡିରା?
କଣ? ହଁ,
ଏ ଏ ଏ ଯାଉଛି ନା ଦେଖୁ।
କଣ?
କୋଉ ପ୍ରଜାତିର, କୋଉ ପ୍ରଜାତିର ମଶା, ମାଇ ନା ଅଣ୍ଡିରା?
ଏ ଯା ସେ ଫ୍ୟାକ୍ଟ୍ରି କଥା ବୁଝିଲା। ଆରେ ଏ ସାରିଆ, ଆରେ ସେମାନେ ହଉଛନ୍ତି ବଡ ଲୋକ, ସେମାନଙ୍କ ଆମ ଘରକୁ ବୋହୂ ଦେବେ?
କଣ?
ହଁ, ଆଚ୍ଛା ସାରିଆ, ମତେ ଗୋଟେ କଥା କହିଲୁ, ଆମେ ତ ହେଲେ ମଧ୍ୟବିତ୍ତ ପରିବାର ଲୋକ, ଆମର ଷ୍ଟାଟସ ବୋଲି ସେମିତି କିଛି ନାହିଁ।
କାଇଁ? କଣ? ହଁ,
ଆଚ୍ଛା ସେ ବଡ ଘରିଆ ଝିଅଟା କାହିଁକି ଆମ ଘରକୁ ବୋହୂ ହେଇ ଆସିବ?
କାଇଁ, ଆମ ସମ୍ପଦଟା କଣ ଅସୁନ୍ଦରିଆ କି?
ହଁ ହଁ
ଆମ ସମ୍ପଦଟା ତ ପୁରା ହିରୋଟା।
ହଁ ହଁ,
ତା ଛଡା MA BA ପାଠ ବି ପଢିଛି।
ଆଲୋ MA BA ନୁହଁ ଲୋ ମୂର୍ଖୁଣି ମାଇକିନିଆ, MBA କହ।
ଆଉ ହଁ ମ, ସେଇଆ।
ହଁ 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 ହଁ, ଅନେଇଲି ପରା।
ଏଇଠି ଅନେଇଲ, ଅନା ବା, ଆମ ସମ୍ପଦ, ଯଦି ତମ ଭଳିଆ ଯାତ୍ରା କରୁଥାନ୍ତା ନା, ବଡ ବଡ ମାଲିକ ମାନେ ତାକୁ ଫରଚୁନର ଗାଡି ଦେଇ ତାକୁ ପରା ଡାକନ୍ତେ।
ହଁ ହଁ,
ସେଠି ଅନେଇଲ।
ହଁ, କହୁନୁ।
ତା ଛଡା ସବୁ ଝିଅ ମାନେ ଟଙ୍କା ପଇସା ଦେଖନ୍ତିନି ମ,
ହଁ, ଆଉ କଣ ଦେଖନ୍ତି?
ଆଉ କିଛି ଦେଖନ୍ତି।
ହଁ, ତୁ ଯୋଉଟା ମୋଠି ଦେଖିଥିଲୁ, ମାନେଟା ହେଲା I love you Meena.
ମାନେ I love you Meena.
ହଁ, ହ୍ୟାଲୋ, ଏ ନିରୋଳା ରୁମ୍ ଭିତରେ ତୁ ଆଉ ମୁଁ।
ଏ ମୀନାଟା ପୁଣି କିଏ ବା? ହଁ,
ହଁ, ଆଲୋ, ତୋରେ ନରମ ହାତରେ ମୋ ଗରମ ଦେହଟାକୁ ଟିକେ ଥଣ୍ଡା କରିଦେଲୁ।
ଏଇ ଛାଡ଼ କହୁଛି, ଛାଡ଼, ଛାଡ଼ କହୁଛି।
ଆସ ମୀନା, ଆରେ ଆସ, ଆସ ମୀନା, ଆସ। ଖୁମ୍ପି ଦେଲୁ, ହେଲେ ତୋର ସେ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟା ଗାର ହେଇ ରହିଗଲା। ଦେଖିଛୁ, ଆଜି ତୁ ଖୁମ୍ପା ଖାଇବୁ।
ହଁ,
ଦେଖିଛୁ ସେ ଶାଗୁଣକୁ? ଶାଗୁଣା ବସିଛି ଡେରା ମେଲାଇ।
ଓହୋ ଓହୋ, ଆରେ ମିଳିପଟା ଦିନ ବେଳାଟାରେ ଏମିତି କଣ ହଉଛି ବା? ଛାଡ଼, ଛାଡ଼ ମତେ, ଛାଡ଼ କହୁଛି। ଏଇ ଛାଡ଼ କହୁଛି, ଛାଡ଼ ମତେ।
ଛାଡ଼ନି।
ଏଇ
ଆଲୋ, ଏ
ଅନାନି, ମୋ ମୁଣ୍ଡ ଗରମ କର ନା କହିଦଉଛି।
କାଇଁ ମୁଣ୍ଡ ଗରମ ହେଉଛି? ହଁ, ଆଲୋ, ମୁଣ୍ଡ ଯଦି ଗରମ ହେଇଯାଉଛି, ଅମୃତାଞ୍ଜନ ଲଗେଇ ଟିକେ ମୁଣ୍ଡଟାକୁ ଘଷି ଦେବି।